ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜ୍ଞା, ଆପଣଙ୍କ ନାଁ କହିବେ?
ଧୁବା ପ୍ରଧାନ।
କେନ୍ ଗାଁ?
ରୋହନିଆ, ବରପାଲିନ ରହୁଥିଲି। 62 ସାଲ ଆସିକି ରହିଲି, 63 ସାଲ।
ଆଚ୍ଛା, ବାକି ଆପଣଙ୍କର ମୂଳ ଗାଁ କେନ୍ଟା ଅଛେ?
ରୋହନିଆ।
ରୋହନିଆ।
ପଞ୍ଚାୟତ କଲେଜ।
ଆଚ୍ଛା, ରୋହନିଆନୁ ଆସିକରି ଏଇନେ ରହିଲେ?
ଏନୁ ବଢ଼ିଆ କାମ କରବା ଲାଗି ଆଇଥିଲି, ବଢ଼ିଆ କାମ କଲି। ତାପରେ ଚାକିରି ରଖିଲି, 11 ମାସ ଚାକିରି କଲି। ତାପରେ ରିଜାଇନ୍ ଦେଇଦେଲି।
କାହିଁ କରି ରିଜାଇନ୍ ଦେଲେ?
ସେନୁ ଟିକେ ହେନ୍ତା ମୋର ପଢ଼ା ଲେଖା କମ୍ ହେ। ମୋଟା ନା ପଢ଼ି ବାଲା।
ଆଚ୍ଛା, ଆପଣଙ୍କର ବୟସ କେତେ ହେଲା?
93।
93 ହେଇଛେ?
ହଁ।
ସାର୍ଟିଫିକେଟ ହିସାବରେ କି ମାନେ?
ନାଇଁ, ସେ ହିସାବରେ 95। କାର୍ଡ ହିସାବରେ ତ 95।
ଆଚ୍ଛା, ଆପଣ 93 ବରଷରେ ବି ଏ ପେପର ପଢି ପାରୁଛନ୍?
ହଁ।
ପୁରା ଆଖି ଭଲ ଦିଶୁଛେ?
ହଁ।
ଆଉ ଚଲା ବୁଲା?
ଟିକେ କମିছে।
ଟିକେ କମିଛେ।
ଖାନା ପିନା ଅଳ୍ପ ଭୋଜନ ଅନ୍ନ କର, ଏକାନ୍ତ ଜଳେ ପୂର୍ଣ୍ଣ କର, ମିତ ହାରି ଇଏ ହୋଇନ, ଯେ କରେ ଯୋଗ ସମାସନ। ସେ ନୀତିରେ ଅଛା ବୋଲି ବହୁତ ଦିନ ଇଏ କରିପାରୁଛେ, ଚଲାବୁଲା ବି କରିପାରୁଛେ।
ଚଲାବୁଲା ବି ଠିକ କରିପାରୁଛନ୍?
ହଁ।
ଆଚ୍ଛା, କିଛି ରୋଗ ଶୋକ ବିମାରୀ?
ହେଁ?
କିଛି ବିମାରୀ ହେଇଛେ କାଇଁ ଆପଣଙ୍କୁ?
ମତେ?
ହଁ।
କେତେ ଦିନ କାଣା ବୋଲେ ନା ବୁଝେ।
ଆପଣଙ୍କ କେନ୍ସି ରୋଗ ହେଇଛେ କାଏଁ, କେନ୍ସି ବିମାରୀ, ଜର ତପ?
ହେନ୍ତା ସାଧାରଣ ଆଇସି ଯାଏସି।
ସାଧାରଣ ଜାଣେ। ଆଚ୍ଛା, ଆର୍ କେବେ ଅପରେସନ ଫପରେସନ ବି ନାଇଁ ହେଇ? କାଣା ଅପରେସନ ଫପରେସନ ହେଇଛନ୍ କାଏଁ?
ନାଇଁ।
କେବେ ନାଇଁ?
ନାଇଁ।
ଆଚ୍ଛା, ଆପଣଙ୍କୁ ଭଲ କରି ଶୁଭୁଛେ?
ଟିକେ ଇହାଦେ କମି ହଁ, ଆକ୍ସିଡେଣ୍ଟ ପଡ଼ିଲ ଦିନେ।
କମି ଯାଇଛେ। ଆଚ୍ଛା, ଆକ୍ସିଡେଣ୍ଟ ହେଇଥିଲା, କେନ୍ତା କରି ହେଇଥିଲା?
ଆଉଥିଲି ବରପାଲି।
କାଇଁଥିରେ ଆସୁଥିଲେ?
ସାଇକେଲ ଥିଲେ।
ଇହାଦେ ସାଇକେଲ ଚଲଉଛନ୍?
ନାଗେନ ବାଲ ନା, ଇହାଦେ ସାଇକେଲ ସେଦିନ ନା ପଡ଼ା ଗତ ଏପ୍ରିଲ ମାସେ ଆକ୍ସିଡେଣ୍ଟ ପଡ଼ିଗଲେ।
ଆଚ୍ଛା, ଇଏ ଇଏ ଫେବୃଆରୀ ମାସେ?
ନା, ଫେବୃଆରୀ ମାସେ। ହଁ, ଫେବୃଆରୀ, ଜାନୁଆରୀ ଫେବୃଆରୀ ମାସେ। 19 ତାରିଖ ଯାତ୍ରା ଥିଲା। ସେ ସମୟ ଆଗେ ଆଉଥିଲି ବୋଲିକି ବାଟ ଟେମ୍ପୁ ଟିକେ ଧକ୍କା ଲଗେନା ହେଇଠି ପଡ଼ିଲି, ସେନୁ ଉଠି ନା ପାରିଲି।
ତ ହେତେ ଦିନ ଆପଣ ସାଇକେଲ ଛାଡ଼ିଦେଲେ?
ହେଁ?
ହେତେ ଦିନ ସାଇକେଲ ଚଲାବାର ଛାଡ଼ିଦେଲେ?
ହଁ, ସେଦିନ ସାଇକେଲ ପଡ଼ିଛି, କାଲି ସାଇକେଲ ନେଇ ଯା ସହଜ ଆବାର୍ ଦେଇଛନ୍ତି ସାଇକେଲ।
ଆଚ୍ଛା, ମାନେ ସାଇକେଲ ଇହାଦେ ବି ଆପଣ ଚଲେଇ ପାରୁଛନ୍?
ହଁ, ଚଲେଇ ପାରିବେ, ଟିକେ ଏନ୍ତା ଯା ଆସ କରିପାରିବେ, ଦୁରିଆ ନାଇଁ କରେ। ନହେଲେ ମୋର ସବୁବେଳେ ରନିଂ ଥିଲା ସାଇକେଲ ଯେ। ସହେଲା, ବରପାଲି, ବିଜେପୁର, ଭଲି, ଇଆଡ଼େ ବରାଗୁଡ଼ା, ଲାଜେରପାଲି, ଇଆଡ଼େ ଭଗବତ ଚର୍ଚ୍ଚା ମାନଙ୍କୁ ସବୁବେଳେ ଯା। ଏଇଟା ମୋର ଧନ୍ଦା ହେ।
ଆଚ୍ଛା, ଆପଣର 93 ବରଷ ହେଲାନ, ଫିର ବି ଆପଣ ପୁରାପୁରି ସୁସ୍ଥ ଅଛନ୍, ତାର କାରଣ କାଣା ହେ?
ଟାଇମ୍ ମୋର ଖାଇବାର ଅଳ୍ପ ଭୋଜନ, ସେ ଗୋଟେ ଟାଇମ୍ ବି ହାଫ୍ ଖାଇସି। ଏକାନ୍ତ ଜଲେ ପୂର୍ଣ୍ଣ ମିତ ହାରି ମିତ ହାରିକିରି ପାଣି ପିଇକରି ମୁଁ ଚଲୁଛେଁ, ଚାହା ପାଣି ପିଇବା ବାହାରେ ଚଲୁଛେଁ। ମାନେ କାହାକେ କେମିତି ଜିନିଷ ମାଗେ ବି ନାଇଁ। ଯଦି ଦେଲେ ନାଇଁ ବୋଲି ନାଇଁ କହିବୁ ବୋଲି ମୋତେ ଜଣେ କହିଲେ, ସେଦିନ ନେସି ଲୋକ, ତୁଇ ଯଦି ନାଇଁ ନେବୁ କୁପାତ୍ରା ଦାନ ଦେବେ।
ଆଚ୍ଛା, ଆପଣ ଗୋଟେ ଟାଇମ୍ ଖାଉଛନ୍?
ହଁ।
ଆପଣଙ୍କୁ ଦୁର୍ବଳତା ଲାଗୁଛେ କେଁ?
ନାଇଁ, ହେନ୍ତା ନାଇଁ।
କିଛି ନାଇଁ ଲାଗେ?
ନାଇଁ।
ଆପଣ ପରିବାରରେ କେତେ ଲୋକ ଅଛନ୍?
ଆମେ ଦୁଇ ଲୋକ ଅଛୁ, ବୁଢ଼ା ବୁଢ଼ୀ, ଆର୍ ମୋର ଚାରିଟା ପିଲା ଆର୍ ଚାରିଟା ଝିଅ, ତିନିଟା ଝିଅ।
ତିନିଟା ଝିଅ।
ଚାରି ପିଲାର ବିହା ବର୍ବନ ହେଇସାରିଲାନ। ଗୋଟେ ପିଲାର ପିଲା ଛୁଆ ନାଇଁ ହେଲେ ଯୋଡ଼େଇନୁ ରହୁଛନ୍, ସାନ ଆର୍ ବଡ଼।
ତ ଆପଣଙ୍କର ସାତ ସାତଟା ସନ୍ତାନ ଅଛନ୍?
ହେଁ?
ସାତଟା ସନ୍ତାନ ଅଛନ୍?
ହଁ। ଆର୍ ସେ ଭିତରୁ ଯୋଡ଼େ ପିଲା ମୋର ବରପାଲିନ ରହୁଛନ୍ ଆର୍ ଯୋଡ଼େ ପିଲା ରୋହନିଆନ ରହୁଛନ୍।
ଆପଣଙ୍କର ସମୟ କେନ୍ତା କରି ବ୍ୟତୀତ କରୁଛନ୍ ବର୍ତ୍ତମାନ?
ମୁଇଁ ଏନୁ ଭଗବତ ଚର୍ଚ୍ଚାକୁ ଯାଉଛେ, ସବୁଦିନ ଇଏ କରୁଛେ। ଆର୍ ମୋର ସେଟା ହଉଛି ଧନ୍ଦା, ଦୁସରା କିଛି ନା, କାମ ଧାମ ନା କରବା। ଖାଲି ଭଗବତ ଚର୍ଚ୍ଚା ନେଇ ଯାଇକରି ମୁଁ ସେନୁ ଭଗବାନଙ୍କର ସେ ନେଇକରି ଲୋକଙ୍କୁ ବୁଝଉଛେ। ଏଇ ମାର୍ଗ ତ୍ୟାଜି କ୍ଷୁଦ୍ର ପଥେ ଯେ ପ୍ରାଣୀ ଭଜନ୍ତି ଜଗତେ। ସେଥିର୍ଲାଗି ସେମାନଙ୍କୁ ଶିକ୍ଷା ଦେବାର୍ ଲାଗି ମୁଁ ବେଶୀ ଯାଉଛେ ଭଗବତ ଚର୍ଚ୍ଚାକେ। କିନ୍ତୁ ଶିକ୍ଷା ଗ୍ରହଣ କରବାର୍ ଲୋକ ସେନୁ ନାଇଁନ। ଆର୍ ଯେନ୍ମାନେ ଇହାଦେ ସେନୁ ସଭାପତି ମାନେ ଅଛନ୍, ସେ ସଭାପତି ମାନେ ବି ନିଜେ ଖରାପ ମାର୍ଗ ଇଏ କରୁଛନ୍। ମାନେ ମିଥ୍ୟା ଏତେ ବ୍ୟାପି ଗଲାନ ଯେ କଲିଯୁଗରେ ସତ୍ୟଟା ଏକ ପାଦ ଅଛି ଖାଲି, ବାକି ସବୁ ଗଲାନ।